ନାଗରିକଙ୍କର ହତ୍ୟା ନେଇ ଉଦ୍ବେଗ, ବୁଚା ଗଣହତ୍ୟାର ସ୍ୱାଧୀନ ତଦନ୍ତର ଦାବି। ଏପଟେ ସମାଧାନ କରିନପାରିଲେ ଜାତିସଂଘକୁ ବନ୍ଦ କରାଯାଉ ବୋଲି କହିଲେ ରାଷ୍ଟ୍ରପତି ଜେଲେନ୍ସ୍କି। ତେବେ ଏଭଳି କିଛି ଖବରକୁ ନେଇ ବର୍ତ୍ତମାନର ଅପଡେଟ୍ କ'ଣ ରହିଛି, ଆସନ୍ତୁ ଜାଣିବା। ଏବଂ ରୁଷିଆ ୟୁକ୍ରେନ୍ର ଯୁଦ୍ଧରେ ଆପଣ କେଉଁ ଦେଶକୁ ସମର୍ଥନ କରନ୍ତି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଟିଭି ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି ଜାତିସଂଘ ନିରାପତ୍ତା ପରିଷଦରେ ଉଦ୍ବୋଧନ ଦେଇ ରୁଷ ବର୍ବରତାକୁ କଡ଼ା ନିନ୍ଦା କରିଛନ୍ତି। ସେ କହିଛନ୍ତି, ରୁଷ ଆମକୁ ଚାକର ଭଳି ରଖିବାକୁ ଯୋଜନା କରିଛି ଏବଂ ଏଥିପାଇଁ ଅତ୍ୟନ୍ତ ଅମାନବୀୟ ଭାବେ ଆକ୍ରମଣ ଜାରି ରଖିଛି। ଏପର୍ଯ୍ୟନ୍ତ ରୁଷ ସେନାର ବର୍ବରତାରେ ବିଶ୍ୱ ସ୍ତବ୍ଧ ଥିବାବେଳେ ଆଗକୁ ବିଭିନ୍ନ ସହରରେ ରୁଷ ସେନା କରିଥିବା ଅଧିକ ବର୍ବରତାର ପ୍ରମାଣ ସାମ୍ନାକୁ ଆସିବ। ରୁଷର ଏଭଳି ବର୍ବରତା ପାଇଁ ତୁରନ୍ତ ଏହାକୁ ଜାତିସଂଘ ନିରାପତ୍ତା ପରିଷଦରୁ ବହିଷ୍କାର କରିବା ପାଇଁ ଜେଲେନ୍ସ୍କି ଦାବି କରିଛନ୍ତି। ରୁଷ ବିରୁଦ୍ଧରେ ବିଶ୍ୱବାସୀ ଏକଜୁଟ ହେବାକୁ ଆହ୍ୱାନ ଦେଇଛନ୍ତି। ରୁଷର ଯୁଦ୍ଧ ଅପରାଧ କୌଣସି ଆତଙ୍କବାଦୀ ସଂଗଠନର ବର୍ବରତାଠାରୁ କମ୍ ନୁହେଁ ବୋଲି ସେ କହିଛନ୍ତି। ଯଦି ଅନ୍ତର୍ଜାତୀୟ ଆଇନର କିଛି ମୂଲ୍ୟ ନାହିଁ, ତେବେ ଜାତିସଂଘ ଆଉ କାହିଁକି ରହିବ ବୋଲି ଜେଲେନ୍ସ୍କି ପ୍ରଶ୍ନ କରିଛନ୍ତି। ଅନ୍ୟପକ୍ଷରେ ୟୁକ୍ରେନର ବିଭିନ୍ନ ଅଞ୍ଚଳରେ ଅତି ଭୟଙ୍କର ଦୃଶ୍ୟ ଦେଖିବାକୁ ମିଳିଛି। କିଭ୍ର ବୁଚା, ଖାର୍କିଭ୍, ମାରିଉପୋଲ ଆଦି ସହରରେ ଯେଉଁଭଳି କୁଢ଼ କୁଢ଼ ଶବ ପଡ଼ିବାର ଦୃଶ୍ୟ ଦେଖିବାକୁ ମିଳିଛି, ତାହାକୁ ନେଇ ବିଶ୍ୱବ୍ୟାପୀ ତୀବ୍ର ପ୍ରତିକ୍ରିୟା ଦେଖିବାକୁ ମିଳିଛି। ଜାତିସଂଘ ସୁରକ୍ଷା ପରିଷଦରେ ଭାରତ ପ୍ରତିନିଧି ଟିଏସ୍ ତିରୁମୂର୍ତ୍ତି ବୁଚା ସହରରେ ସାଧାରଣ ନାଗରିକଙ୍କ ହତ୍ୟାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି। ଶାନ୍ତି ପାଇଁ କୂଟନୈତିକ ପ୍ରୟାସ ଜରୁରୀ ବୋଲି ସେ କହିଛନ୍ତି ଏବଂ ବୁଚା ଗଣହତ୍ୟାର ତଦନ୍ତ କୌଣସି ସ୍ୱାଧୀନ ସଂସ୍ଥା ଦ୍ୱାରା କରାଯିବାକୁ ଦାବି କରିଛନ୍ତି। ନାଟୋ ମୁଖ୍ୟ ଷ୍ଟୋଲଟେନବର୍ଗ ୟୁକ୍ରେନ ଯୁଦ୍ଧକୁ ନେଇ ଅତି ଗୁରୁତ୍ୱପୂର୍ଣ୍ଣ ମନ୍ତବ୍ୟ ଦେଇଛନ୍ତି। ସେ କହିଛନ୍ତି, ରୁଷ କିଭ୍ରୁ ଏହାର ସେନା ପ୍ରତ୍ୟାହାର କରି ଏହାକୁ ପୂର୍ବ ଏବଂ ଦକ୍ଷିଣରେ ମୁତୟନ କରୁଛି। ଆଗାମୀ ସପ୍ତାହ ଯୁଦ୍ଧର ଅତି ଗୁରୁତ୍ୱପୂର୍ଣ୍ଣ ପର୍ଯ୍ୟାୟ ଏବଂ ଏହା ନିର୍ଣ୍ଣାୟକ ହେବ ବୋଲି ନାଟୋ ମୁଖ୍ୟ କହିଛନ୍ତି। ରୁଷ ପୂର୍ବ ୟୁକ୍ରେନକୁ ଛାରଖାର କରିଦେବ ବୋଲି ସେ ଆଶଙ୍କା ବ୍ୟକ୍ତ କରିଛନ୍ତି। ମାଇକୋଲାଇଭରେ ଗତରାତିରେ ହୋଇଥିବା ରକେଟ୍ ଆକ୍ରମଣ ଘଟଣାରେ 11 ଜଣଙ୍କର ମୃତ୍ୟୁ ହୋଇଛି ଏବଂ 62 ଜଣ ଆହତ ହୋଇଛନ୍ତି। ତେବେ ଏହାକୁ ନେଇ ଆପଣଙ୍କର ମତାମତ କମେଣ୍ଟ ସେକ୍ସନରେ ରଖନ୍ତୁ। ଆଗକୁ ଅପଡେଟ୍ ଜାଣିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଟିଭି ଦୁନିଆକୁ। ମୁଁ ରହିଲି, ନମସ୍କାର।